Hello students, this is Rashmiranjan. Welcome to RW classes. ପୂର୍ବ କ୍ଲାସରେ ମାନେ ପାର୍ଟ 1 ଭିଡ଼ିଓରେ ଆମେ ପଢ଼ିଥିଲେ ପୋଷଣ, ପୋଷଣ କାହାକୁ କୁହାଯାଏ ଏବଂ ଖାଦ୍ୟର ପ୍ରକାରଭେଦ। ତ ଆଜି ଆମେ ପଢ଼ିବା ପୋଷଣର ପ୍ରକାରଭେଦ। ଠିକ ଅଛି, ତ ଚାଲନ୍ତୁ ଆରମ୍ଭ କରିବା ପୋଷଣର ପ୍ରକାରଭେଦ। ପୋଷଣର ପ୍ରକାରଭେଦକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଲା ସ୍ୱଭୋଜୀ ପୋଷଣ, ଆଉ ଗୋଟେ ହେଲା ପରଭୋଜୀ ପୋଷଣ। ପୁଣି ପରଭୋଜୀ ପୋଷଣକୁ ଆମେ ଚାରି ଭାଗରେ ବିଭକ୍ତ କରିବା: ପ୍ରାଣୀ ସମପୋଷଣ, ମୃତୋପଜୀବିକ ପୋଷଣ, ପରଜୀବିକ ପୋଷଣ ଏବଂ ସହଜୀବିକ ପୋଷଣ। ତ ୟାକୁ ଆମେ ଆଜିର କ୍ଲାସରେ ୟାକୁ ଆମେ ଗୋଟେ ଗୋଟେ କରି ବୁଝିବା କି ସ୍ୱଭୋଜୀ ପୋଷଣ କାହାକୁ କୁହାଯାଏ, ପରଭୋଜୀ ପୋଷଣ କାହାକୁ କୁହାଯାଏ। ଠିକ ଅଛି, ତ ଚାଲନ୍ତୁ ଦେଖିବା ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ମାନେ କଣ ବୁଝୁଛନ୍ତି? ସ୍ୱ ମାନେ ନିଜେ, ଭୋଜି ଯିଏ ଭୋଜନ କରେ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ବୁଝିହେଲା? ପତ୍ର ହରିତ ବା କ୍ଲୋରୋଫିଲରେ ଥିବା ସମସ୍ତ ଉଦ୍ଭିଦ ଓ ନୀଳ ହରିତ ଶୈବାଳ ହେଉଛନ୍ତି ସ୍ୱଭୋଜୀ। ମାନେ ଗଛ, କହିବାକୁ ଗଲେ ଗଛ କଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ଆଲୋକ ଆଣି, ସୂର୍ଯ୍ୟଙ୍କ ଠାରୁ ଆଲୋକ ଆଣି ଏବଂ ମାଟିରୁ ମିନେରାଲ୍ସ ଗ୍ରହଣ କରି ତା ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି। ବୁଝିହେଲା? ଆଲୋକ ଶ୍ଳେଷଣ, ସୂର୍ଯ୍ୟ ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକା ଉପସ୍ଥିତିର ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଏବଂ ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ବୁଝିହେଲା? ଆଲୋକ ଶ୍ଳେଷଣ ପ୍ରକ୍ରିୟା ଆମେ ନେକ୍ସଟ କ୍ଲାସରେ ପଢିବା। ବୁଝିହେଲା? କାଲି ଆଲୋକ ଶ୍ଳେଷଣ ପ୍ରକ୍ରିୟା ପୁରା ଭଲ ଭାବରେ ପଢିବା। ଓକେ। ରସାୟନ ଶ୍ଳେଷଣ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟନ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏହାକୁ ରସାୟନ ଶ୍ଳେଷଣ କୁହାଯାଏ। ଠିକ ଅଛି। ଏଇ ଯୋଉ ଆମର ହେଲା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଇଏ କଣ କରେ, ମାନେ ଆମେ ମାନେ କଣ ଆଲୋକ ଶ୍ଳେଷଣରେ ଉଦ୍ଭିଦ ତାର ଖାଦ୍ୟ ପ୍ରସ୍ତୁତ କରୁଥିଲା, କିନ୍ତୁ ଆଉ ଅନ୍ୟମାନେ ଯୋଉ ଅଛନ୍ତି ବ୍ୟାକ୍ଟେରିଆ ମାନେ ବି, ସେମାନେ ବଞ୍ଚିବେ କେମିତି? ସେମାନେ ବି ନିଜ ଖାଦ୍ୟ କେମିତି ପ୍ରସ୍ତୁତ କରନ୍ତି? କେମିତି କରନ୍ତି? ସେମାନେ କେମିକାଲରୁ ପ୍ରସ୍ତୁତ କରନ୍ତି। ବୁଝିହେଲା? କେମିକାଲ ପ୍ରସ୍ତୁତ କରନ୍ତି। ଯୋଉ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଇଏ କଣ କରେ? ଇଏ ଯୋଉ ରହୁଛି ଆମର ଡାଲି ଜାତୀୟ ଯୋଉ ଉଦ୍ଭିଦ ରହୁଛି, ଡାଲି ଜାତୀୟ ଉଦ୍ଭିଦର ମୂଳରେ ଇଏ ରହିଥାଏ, ମୂଳରେ ରହିଥାଏ ଏବଂ କଣ କରେ, ପରିବେଶରୁ ନାଇଟ୍ରୋଜେନକୁ ଆଣିଥାଏ ଏବଂ ନାଇଟ୍ରୋଜେନକୁ ନାଇଟ୍ରେଟ୍ ଆଉ ନାଇଟ୍ରାଇଟ୍ରେ ମାନେ କନଭର୍ଟ କରିକି ଏମାନେ ତାଙ୍କର ଖାଦ୍ୟ ପ୍ରସ୍ତୁତ କରିକି ଖାଇଥାନ୍ତି ବା ପୋଷଣ କରିଥାନ୍ତି। ବୁଝିହେଲା? ସେମିତି ଗନ୍ଧକ ବ୍ୟାକ୍ଟେରିଆ ମଧ୍ୟ କେମିକାଲକୁ ବ୍ୟବହାର କରି ବା ରାସାୟନିକକୁ ବ୍ୟବହାର କରି ତାର ଖାଦ୍ୟ ପ୍ରସ୍ତୁତ କରି ପୋଷଣ କରିଥାଏ। ଠିକ ଅଛି। ଏବେ ଦେଖିବା ପରଭୋଜୀ ପୋଷଣ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ପୋଷଣ କୁହାଯାଏ ବା ହେଟ୍ରୋଟ୍ରୋଫ କୁହାଯାଏ। ଠିକ ଅଛି। ଏହି ଜୀବମାନଙ୍କର ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ଉଦାହରଣ କଣ? ସମସ୍ତ ପ୍ରାଣୀ ଆମେ ବଞ୍ଚୁଛେ, ଆମେ ମଣିଷ ବି ପରଭୋଜୀ ପୋଷଣରେ ଯିବା। ବୁଝିହେଲା? ପରଭୋଜୀ ପୋଷଣ କାହିଁକି କରାହେଲା? କାହିଁକି କରାହେଲା ପରଭୋଜୀ ପୋଷଣ? ନାଇଁ, ପ୍ରଥମେ ଆମେ ଉଦାହରଣ ଦେଖିବା, ତାପରେ କହିବା ପରଭୋଜୀ ପୋଷଣ କାହିଁକି କରାହେଲା। ଠିକ ଅଛି। ଉଦାହରଣ ହେଲା ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ପରଜୀବୀ ଉଦ୍ଭିଦ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ଏହି ପରଭୋଜୀ ଶ୍ରେଣୀର ଅନ୍ତର୍ଭୁକ୍ତ। ବୁଝିହେଲା?
ପରଭୋଜୀ ପୋଷଣ ବର୍ତ୍ତମାନ ଦେଖିବା, ପରଭୋଜୀ ପୋଷଣ କାହିଁକି କରାଗଲା? ଦେଖ, ଆମକୁ ଭାତ ଡାଲି ଖାଇବାକୁ ପସନ୍ଦ, ମଶାକୁ ପସନ୍ଦ କି ଭାତ ଡାଲି ଖାଇବା ପାଇଁ? ମଶା ଆମ ଉପରେ ନିର୍ଭର କରୁଛି, ବୁଝି ଯାଉଛି? ମଶା ଭାତ ଡାଲି ଖାଉନି, ମଶା ଭାତ ଡାଲି ଖାଉନି, ତା ମାନେ ନୁହଁ ଯେ ସେ ମଣିଷ ସାଙ୍ଗରେ ରହିବନି। ବୁଝିପାରୁଛ ନା ବୁଝିପାରୁନ ମୁଁ ଯାହା କହୁଛି? ମୁଁ କହିବା କଥା ଯେ ଆମମାନଙ୍କୁ ଭାତ ଡାଲି ପସନ୍ଦ, ମଶା ଯୋଉ ଅଛି ମଶାକୁ ଭାତ ଡାଲି ପସନ୍ଦ କି? ଆପଣମାନେ କହିବେ ନାଇଁ ପସନ୍ଦ ନାହିଁ। ମଶା ଆମ ଉପରେ ନିର୍ଭର କରୁଛି, ତାକୁ ଯେହେତୁ ପସନ୍ଦ ନୁହଁ ସେ କାହା ଉପରେ ଗୋଟେ ନିର୍ଭର କରୁଛି। ମଶା ଭାତ ଡାଲି ଖାଇବନି ତା ମାନେ ନୁହଁ ସେ ଆମ ପାଖରେ ରହିବନି, ବୁଝିଲା? ସେ ଆମ ଉପରେ ନିର୍ଭର କରି ରହିବ। ସେଥିପାଇଁ କାଟାଗୋରୀ କରିବାକୁ ପଡିବ। ଆମେ ସମସ୍ତେ ପରଭୋଜୀ ପୋଷଣ ଗଲେ ମଧ୍ୟ କାଟାଗୋରୀକୁ ଆମର ଅଲଗା ଅଲଗା। କଣ କଣ କାଟାଗୋରୀ ଅଲଗା ଅଲଗା? ଗୋଟେ ହେଲା ପ୍ରାଣୀ ସମପୋଷଣ ବା ହଲୋଜିକ୍ ନ୍ୟୁଟ୍ରିସନ। ପରଜୀବୀୟ ପ୍ରାଣୀମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ପୋଷଣ ବା ପ୍ରାଣୀ ସମ ପୋଷଣ। ବୁଝିଗଲା? ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ଏହା ଶରୀର ଗଠନରେ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସାହାଯ୍ୟ କରିଥାଏ। ପ୍ରାଣୀ ସମ ପୋଷଣର ଉଦାହରଣ କଣ କଣ? ପ୍ରୋଟୋଜୋଆ ଆଉ ଏମିବା। ଏମିବା ଏଇଟା ହେଲା ଏମିବାର ଏକ୍ଜାମ୍ପଲ। ଏଇଟା ଏମିବା ଦେଖିବାକୁ ଏମିତି, ଠିକ ଅଛି। ଏବେ ଦେଖିବା ମୃତୋପଯୋଗୀ ପୋଷଣ। ଯେଉଁ ପରଭୋଜୀ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜେ ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ମୃତୋପଯୋଗୀ ବା ସାପ୍ରୋଫାଇଟିକ୍ କୁହାଯାଏ। ବୁଝିଲା? ଆପଣମାନେ ମୋତେ କହିବେ, ଅଟା ଚକଡ଼ିଲେ, ଆମେ ଗୋଟେ ଜାଗାରେ ଅଟା ଚକଡ଼ିଲେ, ଅଟା ଚକଡ଼ି କଣ କଲେ, ଆମେ କିଛି ସମୟ ତାକୁ ବାହାରେ ଥୋଇଦେଲେ, ବୁଝିଲା? ବାହାରେ ଥୋଇଦେଲା ପରେ କଣ ଦେଖିବା? ସେଇଟା କିଛି ଫଙ୍କୁ ଟାଇପର ହେଇଯାଉଛି, ଫଙ୍କୁ ଲାଗିଯାଉଛି ଆଉ ଅଟାଟା ଗନ୍ଧ ହଉଛି। କାହିଁ ଗନ୍ଧୁଛି? କାହିଁକି ନା ସେଥିରେ ବହୁତ ଫଙ୍ଗସ୍ ଆଉ ବ୍ୟାକ୍ଟେରିଆ ମାନେ ବଢିଯାଆନ୍ତି। ଅଟାଟାକୁ ଆମେ ଥୋଇଦେଲେ, ଖାଲିରେ ଥୋଇଦେଲେ ବଢିଯାଆନ୍ତି ସେମାନେ ସେଇଠି, ଫଙ୍ଗସ୍ ଆଉ ବ୍ୟାକ୍ଟେରିଆ ସେଇଥିରେ ବଢିଯାଆନ୍ତି। ଆଉ ଅଟାରୁ କଣ କରନ୍ତି? କାର୍ବୋହାଇଡ୍ରେଟ୍ ଆଉ ଗ୍ଲୁକୋଜକୁ ଖାଇଦିଅନ୍ତି, ମାନେ ୟୁଜ୍ କରିଦିଅନ୍ତି। ସେଥିପାଇଁ ଅଟାଟା ଗନ୍ଧି ଯାଇଥାଏ। ବୁଝିଗଲା? ଏଇଠି ସେମିତି କହିଲା, ଏଇ ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସାଧାରଣତଃ ଖାଦ୍ୟ ଗ୍ରହଣ କରିବା ବେଳେ ଏମାନେ ନିଜ ଶରୀରରୁ ପାଚକ ରସ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରନ୍ତି। ଉଦାହରଣ କିଏ କିଏ ହେବେ? ଆମର ବ୍ୟାକ୍ଟେରିଆ ହେବ ଉଦାହରଣ ମୃତୋପଯୋଗୀ ପୋଷଣର, ଛତୁ ହବ ଉଦାହରଣ, ଆଉ ଇଷ୍ଟ ହେବ। ଛତୁ କଣ କରେ? ଏମାନେ କଣ ପଚାସଢ଼ା ଜିନିଷ ଉପରେ କରନ୍ତି। ଛତୁ କେମିତି ଦେଖିଥିବ, ଛତୁ ଆମେ ଯୋଉ ଖାଉଛେ, ଛତୁ କେମିତି କରୁଛନ୍ତି? ନଡ଼ାକୁ କରୁଛନ୍ତି, ସେଠାରେ ପାଣି ଦେଇକି ସେଟାକୁ ନଷ୍ଟ କରୁଛନ୍ତି, ବୁଝିଲା? ତାପରେ ଛତୁକୁ ସେଇଠାରେ ଉତ୍ପନ୍ନ କରୁଛନ୍ତି, ବୁଝିପାରୁଛ ତ? ଛତୁ କଣ କରେ? ସେଇଠୁ ଏନଜାଇମ୍ ତାର କିଛି କ୍ଷରଣ କରେ। ଏନଜାଇମ୍ କ୍ଷରଣ କରିକି ସେଇ ଯୋଉ ନଡ଼ାଟା କଣ ଆମର ଜଟିଳ ପ୍ରକ୍ରିୟାରେ ଅଛି, ନଡ଼ାଟାକୁ ପଚାଏ, ସେଇଟାକୁ ପଚେଇବ, ଏନଜାଇମ୍ କ୍ଷରଣ କରିକି ପଚେଇବ। ସେଇଥିରୁ ପଚେଇ ସାରିଲା ପରେ ଯେତେବେଳେ ସେ ସରଳ ହେଇଯିବ, ସେଇଟାକୁ ଖାଦ୍ୟ ରୂପରେ ଗ୍ରହଣ କରି ତାର ପୋଷଣ କରନ୍ତି। ବୁଝିହେଲା? ଏବେ ଦେଖିବା ପରଜୀବୀୟ ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ ବା ପାରାସାଇଟ୍ସ କୁହାଯାଏ। ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି। ଏହାକୁ ପରଜୀବୀ ପୋଷଣ କୁହାଯାଏ। ବୁଝିଗଲା ତ? ଏକ୍ଜାମ୍ପଲ କଣ? ଏକ୍ଜାମ୍ପଲ ହେଲା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ। ରାଫ୍ଲେସିଆ ଏଇଟା ଦେଖ, ରାଫ୍ଲେସିଆ ଇଏ କଣ?
ମାନେ ବିଶ୍ୱର ସବୁଠାରୁ ବଡ଼ ଫୁଲ। ବୁଝିହେଉଛି? ରାଫ୍ଲେସିଆ ବିଶ୍ୱର ସବୁଠାରୁ ବଡ଼ ଫୁଲ। ଇଏ ଫୁଲର ଆକାର ହବ ପ୍ରାୟ 4 ଫୁଟ ଟୋଟାଲ ଆକାର, ମାନେ ତା ଡାଇମିଟର ଏଇଠୁ ଏତିକି ପୁରା 4 ଫୁଟ ହବ। ଆଉ ଏଇ ଯୋଉ ପାଖୁଡ଼ା ଗୋଟାକ ପାଖୁଡ଼ାର ମୋଟା ହବ 4 ଇଞ୍ଚ। ବୁଝିପାରୁଛ ତ? ଠିକ ଅଛି। ପ୍ଲାଜମୋଡିୟମ କଣ? ପ୍ଲାଜମୋଡିୟମ ଦେଖ, ଆମକୁ ଯୋଉ ମଶା କାମୁଡୁଛି, ମଶା ଲାଳରେ ଏକ କଣ ରାସାୟନିକ ପଦାର୍ଥ ଥାଏ। ମଶା କାମୁଡ଼ିବା ଦ୍ୱାରା ଆମକୁ ଆମ ଶରୀରକୁ ସେଇଟା ଯାଏ, ସେ ଲାଳ ଯାଏ। ସେ ଲାଳ ଯାଇ କଣ କରେ, ଆମର ଯୋଉ ଲୋହିତ ରକ୍ତ କଣିକା ବା RBC ଅଛି, RBC ସେ ଲୋହିତ ରକ୍ତ କଣିକାକୁ ଇନଫେକ୍ସନ କରିଦିଏ। ବୁଝିଗଲା? ଇନଫେକ୍ସନ କରିଦେଲା ପରେ ଆମକୁ ମ୍ୟାଲେରିଆ ହୁଏ। ପ୍ଲାଜମୋଡିୟମର ଏହା କାମ। ଆଉ ଯୋଉ ଇନଫେକ୍ସନ ହେଇକି ଯୋଉ RBC ନଷ୍ଟ ହୋଇଯାଏ, କୋଉଠି ନଷ୍ଟ ହୁଏ? ଇଏ ସ୍ପ୍ଲିନ୍ ବା ପ୍ଲିହାରେ ଯାଇକି ନଷ୍ଟ ହୁଏ। ତ ସେଥିପାଇଁ ସ୍ପ୍ଲିନକୁ ଶରୀରର କବର ସ୍ଥାନ କୁହାଯାଏ। ବୁଝିଗଲା? କାହାକୁ କବର ସ୍ଥାନ କୁହାଯାଏ? ସ୍ପ୍ଲିନ୍ ବା ପ୍ଲିହାକୁ ଶରୀରର କବର ସ୍ଥାନ କୁହାଯାଏ। ଆଉ ପାରାସାଇଟ୍ସର ଏକ୍ଜାମ୍ପଲ କଣ, ମାନେ ପରଜୀବୀୟ ପୋଷଣର ଏକ୍ଜାମ୍ପଲ କିଏ? ଉକୁଣି, ଜୋକ ଆଉ ଟିଙ୍କ ଆଉ ଶରୀରରେ ଥିବା କୃମି, ଏମାନେ ହେଲେ କଣ ପାରାସାଇଟ୍ର ଏକ୍ଜାମ୍ପଲ। ବୁଝିଗଲା? ଏମାନେ କଣ କରିବେ କି ଏମାନେ ଯାହା ପାଖରେ ରହିବେ, ମନେକର ମଣିଷ ପାଖରେ ଗୋଟେ ଉକୁଣି ରହିଲା, ଇଏ ଧୀରେ ଧୀରେ କଣ କରିବ ଆମେ ଜାଣିପାରିବାନି, ଇଏ ତାର ବଂଶ ତାର ପୋଷଣ କରି ବଂଶ ବିସ୍ତାର କରିସାରିଥିବ। ତ ଏମାନେ ଆଉ ଜଣଙ୍କ ପ୍ରାଣୀ ଉପରେ ନିର୍ଭର କରି ଏମାନେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ବୁଝିହେଲା? ଏବେ ଦେଖିବା ସହଜୀବୀୟ ପୋଷଣ। ବେଳେବେଳେ ଦୁଇଟି ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବାର ଦେଖାଯାଏ। ଏହାକୁ ସହଜୀବିତା କୁହାଯାଏ। ଏଥିରେ କେହି କାହାକୁ କ୍ଷତି କରନ୍ତି ନାହିଁ, ବରଂ ସେମାନେ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ କରି ନିଜର କଣ ପୋଷଣକୁ ମେଣ୍ଟେଇଥାନ୍ତି। ତ ଏହାକୁ ସହଜୀବୀୟ ପୋଷଣ କୁହାଯାଏ। କାହା କାହା ମଧ୍ୟରେ? ଦୁଇଟି ଭିନ୍ନ ଜାତିର ପ୍ରାଣୀ, ଇଏ ଉଦ୍ଭିଦ ହଉ, ଉଦ୍ଭିଦ ପ୍ରାଣୀ, ଆମେମାନେ ଗୋଟେ ଜାଗାରେ ଅଛେ, ଉଦ୍ଭିଦ ପ୍ରାଣୀ ବୁଝିଲା, ଆମେ ହେଲା ସହଜୀବୀ ପୋଷଣ ବି କରୁଛେ। ଉଦ୍ଭିଦ ପ୍ରାଣୀ, ପ୍ରାଣୀ ଆଉ ଅଣୁଜୀବ, ପ୍ରାଣୀ ଆଉ ଅଣୁଜୀବ, ଉଦ୍ଭିଦ ଓ ଅଣୁଜୀବ, ଏମାନେ ଗୋଟିଏ ଜାଗାରେ ରହି ନିଜ ନିଜ ଭିତରେ ପୋଷଣର ଆଦାନ ପ୍ରଦାନ କରି ପୋଷଣ କରିଥାନ୍ତି। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ଠିକ ଅଛି। ଉଦାହରଣ ସ୍ୱରୂପ ଆମ ଅନ୍ତନଳୀରେ ସହଜୀବୀୟ ଭାବେ ରହୁଥିବା ଇଶ୍ଚେରିଆ କୋଲି ବା ଇ କୋଲି ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12 କୋବାଲାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଆମ ଅନ୍ତନଳୀର ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। କିଏ? ଇଶ୍ଚେରିଆ ଆମ ଶରୀରରେ ରହି କଣ କରେ? B12 ଆମକୁ ଯୋଗାଇଥାଏ। B12 କାଲି କହିଥିଲି, ବି କମ୍ପ୍ଲେକ୍ସର ସେଇଟା ଗୋଟେ ପାର୍ଟ, ଗୋଟେ B12। ଠିକ ଅଛି। ଯବକ୍ଷାର ବୀଜାଣୁ ବିବନ୍ଧନରେ ସହଜୀବୀୟ ବ୍ୟାକ୍ଟେରିଆ ଓ ଆଦାନ ଓ ସହଜୀବୀୟତା ଅନ୍ୟ ଏକ ଉଦାହରଣ। ଠିକ ଅଛି। ଇଶ୍ଚେରିଆ କୋଲି ଯବକ୍ଷାର ବୀଜାଣୁ ବିବନ୍ଧନ ମଧ୍ୟ କରିଥାଏ। ଆଉ ଗୋଟେ କଥା, ଇଶ୍ଚେରିଆ କୋଲି ଆମ ଶରୀରର ଅନ୍ତନଳୀରେ ରହିଥାଏ ଏବଂ ମାନେ ୟା ଦ୍ୱାରା ତ କିଛି ଆମକୁ ଖରାପ ହଉଥିବ। ଯେତେବେଳେ ଇଏ ଇଶ୍ଚେରିଆ କୋଲି ଯେତେବେଳେ ଇନଫେକ୍ସନ ହେଇଯାଏ ନା, ଯେତେବେଳେ ଇନଫେକ୍ସନ ହେଇଯାଏ ଇଶ୍ଚେରିଆ କୋଲି, ଆମକୁ ସେତେବେଳେ ଡାଇରିଆ ହୋଇଥାଏ। ବୁଝିହେଲା? ଏଇ କଥାଟା ମନେ ରଖିଥିବେ, ପରୀକ୍ଷାରେ ପଡୁନି କିନ୍ତୁ ଜାଣିବା ଦୃଷ୍ଟିରୁ ମୁଁ କହିଲି। ଯେତେବେଳେ ଇଶ୍ଚେରିଆ କୋଲି ଇନଫେକ୍ସନ ହୋଇଯାଏ, ସେଥିରେ କିଛି ଇନଫେକ୍ସନ ହୋଇଯାଏ ଆମ ଶରୀର ଭିତରେ, ତ ସେତେବେଳେ ଆମକୁ ଡାଇରିଆ ହୋଇଥାଏ। ଠିକ ଅଛି। ତ ଆଜି ଆମ କ୍ଲାସରେ କଣ ପଢିଲେ? ପୋଷଣର ପ୍ରକାରଭେଦ। ପୋଷଣ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ କଣ? ଗୋଟେ ହେଲା ସ୍ୱଭୋଜୀ ପୋଷଣ, ଆଉ ଗୋଟେ ହେଲା ପରଭୋଜୀ ପୋଷଣ। ସେମିତି ପରଭୋଜୀ ପୋଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କଣ କଣ? ପ୍ରାଣୀ ସମ ପୋଷଣ, ମୃତୋପଜୀବୀ ପୋଷଣ, ପରଜୀବୀ ପୋଷଣ ଆଉ ସହଜୀବୀ ପୋଷଣ। ତାର ଉଦାହରଣ ଆମେ ଦେଖିଲେ।
କାହାକୁ କାହାକୁ କିଏ କୋଉ ପୋଷଣରେ ଅନ୍ତର୍ଭୁକ୍ତ ଆମେ ଉଦାହରଣ ଦେଖିଲେ। ତ କାଲି ଆମେ ଦେଖିବା ଆଲୋକ ଶ୍ଳେଷଣ, ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା। ଠିକ ଅଛି, ଆଜି ପାଇଁ ଏତିକି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।